ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟିକେ ଆଜି ଭାବି ଯାଇ ତ ସୋମବାର, ତ ମା ତ ଖାଇବେନି ପିଆଜ ରସୁଣ, ତ ଆମର ଟିକେ ଫୁଲକୋବି ପତୁଆ ଏବେ କରିଦେବି। ଏଇ ଯେଉଁ ମାମୁଁ ଘରୁ ଆସିଥିଲା, ଆଈ ଦେଇଥିଲେ କୋବି, ତ ସେଇ କୋବି ଟିକେ ପତୁଆ ଏବେ କରିଦେବି। ଏବେ କାଟିବି କୋବିଟା। ଏବେ ଆସିକି 9ଟା ହେଲାଣି, ପିହୁକୁ ଖୁଆଇ ସାରିଲି ଏବେ। କାଲି ଓଲକୋବି ହେଇଥିଲା, ଆଜି ଫୁଲକୋବି, ସେଇ ସେମ୍ ପ୍ରୋସେସ୍।
ନହେଲେ ସେଇ ମିକ୍ସ ଘାଣ୍ଟ କରିଦେଲେ ବି ଖାଇଦିଅନ୍ତା।
କି ମିକ୍ସ ଘାଣ୍ଟ ଗୋ?
କୋବି ଫୋବି ଦେଇକି କରିଦେଇଥିଲୁ କାଜୁ
ଆଉ ଏଇନା ସକାଳେ ସେଇଆ କରିଦେବି।
ଭାତରେ।
ହେଁ।
ଭାତରେ
ହଁ ଗୋ, ତାହେଲେ ଟିକେ ପତୁଆ କରିଦଉଛି, ତାହେଲେ ସେଇଟା ଇଏ କରିଦେବି ଏକାଥରେ। ମୁଁ କହିଲି ଅଳ୍ପ ଟିକେ ପତୁଆ କରିଦଉଛି, ଆଉ ମିକ୍ସ ଭେଜ୍ କରିଦେବି ନା।
ହଁ, ଟିକେ କରିଦବ ଅଳ୍ପ ଟିକେ।
ହଁ, ତ ମା କହୁଛନ୍ତି ଭାତ ଖାଇଲା ବେଳେ ମିକ୍ସ ଭେଜ୍ କରିଦେବୁ, ବାପା ଭଲ ପାଆନ୍ତି ଖାଇବା ପାଇଁ। ମୁଁ ଟିକେ ପତୁଆ ଏବେ କରିଦିଏ, ଅଳ୍ପ ଟିକେ ପତୁଆ ଜଷ୍ଟ କରିବି, ବେଶୀ କରିବିନି। ଡେଲି ଡେଲି ଖାଇବାକୁ ବି ମନ ନାହିଁ। ତ ବାପା ମୁଢ଼ିରେ କ'ଣ ଖାଇବେ? ଡାଇବେଟିସ୍ ବାଲା ତ ଭଜା ଭୁଜି ଆଳୁ ପଡ଼ିଲେ ଖାଇବେ। କେତେ ସେ ଭଜା ଖାଇବାକୁ ପସନ୍ଦ କରନ୍ତିନି ବାପା। କାଟା ଚାଲିଛି ମୋର କୋବି। ଅଳ୍ପ କରିବି, ଏତିକି ହେଇଯିବ, ଏତିକି ହେଇଯିବ କୋବି। ପତୁଆକୁ ସାଙ୍ଗେ ସାଙ୍ଗେ ବସେଇ ଦେଇକି ଆପଣ ଆରାମସେ କେତେ କାମ ତା ଭିତରେ କରିଦେବେ ସାଙ୍ଗେ ସାଙ୍ଗେ, ମାନେ ଟାଇମ୍ ଲାଗେନି। ଯେଉଁ ଅଲଗା ତରକାରୀ ତାକୁ ଘାଣ୍ଟିବା ପାଇଁ କିଛି ଟାଇମ୍ ଲାଗେନି, ହେଇଯିବ। କାଟିଦେଲି କୋବି, କେତେ ସ୍ପିଡ଼ ଦେଖନ୍ତୁ। ଯେତିକି ପତୁଆ କରିଦେବି, ଆରାମସେ ହେଇଯିବ ଏଇଟା ଦୁଇ ତିନି ଜଣଙ୍କର। ଆମେ ତିନି ଜଣ ତ ଖାଇବୁ। ବସେଇଛି, ଗାଧୋଇବାକୁ ପଳେଇବି। ପତୁଆଟା ବସେଇ ଗାଧୋଇବାକୁ ପଳେଇବି। ପୁଣି ଆସିଲି, ଗ୍ୟାସ୍ ଫ୍ୟାସ୍ ପୋଛିକି ଆଉ ଥରେ ମାଆଙ୍କ ରୁଟି ଭଜା ହେବ। ତ ଚାଲନ୍ତୁ, ଆଜି ଭ୍ଲଗ୍କୁ ଆପଣ ଦେଖନ୍ତୁ। ଆଉ ଆଜି ପାଗ ତ ପୁରା ମେଘୁଆ, ସକାଳୁ ପୁରା ଅନ୍ଧାର କରିକି ରହିଛି। ଯେମିତି ମେଘ ଏଇନା ବର୍ଷା ହେବ, ସେମିତି ଅନ୍ଧାର କରି ରହିଛି। ଆଉ ଝରକା ବି ଖୋଲିନି, ଦେଖନ୍ତୁ, ଖାଲି ଆଉ ଯାହା ହେଇଛି, ଖୋଲିନି। କାଲି ସଉଦା ସବୁ ଆଣିଛନ୍ତି, ତେଲ ଫେଲ ସବୁ ଢାଳିକି ମେଳେଇ ଦେଇଛି। ଏଠି ବ୍ୟାଗରେ ବି ରହିଛି ସଉଦା, ଆଉ ବ୍ୟାଗରେ ରହିଛି, କିଛି କାଢ଼ିନି। ପିଆଜ, ସର୍ଫ, ପେଷ୍ଟ, ଏଟା ବେସନ ସବୁ ପଡ଼ିଛି ସଉଦା, ଏଠି କାଢ଼ିବି। ଆଉ ତେଲ ବି ରହିଛି, ଢାଳିଦେବି ଡବାରେ। ଚାଲନ୍ତୁ, ମୁଁ କୋବିଟା କରିଦିଏ ଧୋଇ ଧୁଆକି ଭଲସେ। ଆପଣଙ୍କୁ ଆଉ କିଛି ରେସିପି କ'ଣ ସେୟାର କରିବି, ସେଇ ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ କରିବେ। ଯେମିତି ମୁଁ କାଲି ଦେଖେଇଥିଲି ଆପଣଙ୍କୁ ଓଲକୋବି ପତୁଆ, ତ ସେମ୍ ପ୍ରୋସେସ୍ରେ ଏଟା ବି ସେମିତି। ଟମାଟୋ ଗୋଟେ ଦିଆହେବ, ସୋରିଷ ମସଲା ବାସ୍, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯେମିତି ଆପଣ ଦିଅନ୍ତି ନର୍ମାଲି, ଆଉ ସୋରିଷ ତେଲ କଞ୍ଚା ଦିଆହେବ। ବାସ୍, ଏତିକି ଦେଇକି ଗୋଳେଇ ଗୋଳାଇ କଂସାରେ ବସେଇବି, ସିଲଭର କଂସାରେ ବସେଇବି। ଚାଲନ୍ତୁ, ବସେଇ ବସେଇ ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ଅଛି। ଫ୍ରେଣ୍ଡସ୍, ତ ଏବେ ଗାଧେଇକି ପଳେଇ ଆସିଲିଣି। ଗାଧେଇକି ଆସିକି ଆଜି ମାଆଙ୍କ ତ ସୋମବାର, ତ ଏବେ ଟିକେ ଭଜା ଛାଙ୍କିବି। ଆଳୁ ଏଠି ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି ଆଳୁକୁ, ଅଟା ବି ଦଳିକି ରଖିଦେଇଛି ଢାଙ୍କିକି। ତ ପରଟା ଆଳୁ ଭଜା କରିବି। ଆଉ ପିହୁ ଆମର ଆଜି ତାକୁ ଗାଧେଇନି, କାହିଁକିନା ମେଘୁଆ ପାଗଟା କରିଛି, ତ ତାକୁ ଟିକେ ତେଲ ମାରିକି ପୋଛିବି। ଆଜି ଅଗାଧୁଆ ଅଛି ମ୍ୟାଡ଼ାମ୍ ମୋତେ ପର୍ଯ୍ୟନ୍ତ 10ଟା ବାଜିଲାଣି। ତ ଯାଉଛି ଭଜାଟା ଆଗେ ଭାଜିଦିଏ। ଆଜ୍ଞା, ତାପରେ ଯାଇକି ଯାହା କାମ କରାହବ। ଓ ଭାଇ କାଇଁ, ଭାଇ କାଇଁ ବାପା? ଟିକେ ହାଇ କରିଦେବ ଆସନା, ହାଇ କରିଦେବ ଆସନା। ଏଇଠି ସମସ୍ତଙ୍କୁ ଟିକେ ହାଇ କରିଦେବ ଆସନା। ଏବେ ହାଇ କରିଦେବ, ହାଇ କରିଦିଅ, ହାଇ। ଆଉ ଆଫା କରିଦିଅ ଟିକେ ସମସ୍ତଙ୍କୁ, ଆଫା କରିଦିଅ। ଆଉ ନମ ନମ କରିଦିଅ ସମସ୍ତଙ୍କୁ, ନମ ନମ। ହାତ ଦି ହାତରେ, ଦି ହାତରେ ନମ, ଦି ହାତରେ ନମ। ଭଲକି ଭଲକି ଦେଖିନା, ଦେଖିନା, ଟିକେ ଦେଖିନା, ଭଲକି ନମ କରିଦିଅ, ଭଲକି ନମ କରିଦିଅ ଦି ହାତରେ। ଏମିତି ନମ କରୁଛ, ଆଫା କରିଦିଅ ସମସ୍ତେ ଟିକେ ଫ୍ଲାଇଂ କିସ୍। ଏମିତି ନମ କରୁଛ, ଆଫା କରିଦିଅ ଫ୍ଲାଇଂ କିସ୍। ଏଇଠି ଆଫା ଗେଲ କରିଦିଅ ସମସ୍ତେ ଟିକେ। ଏଇଟା ସ୍ମାଇଲ୍, ଦାନ୍ତ ଦେଇ ସ୍ମାଇଲ୍ କରିଦିଅ ଟିକେ। ଟାଟା କରିଦିଅ। ଖେଳ ନା, ଖେଳ ଏବେ ଖେଳ। ଆଉ ଦେଖିବ, ଆଉ ଦେଖିବ, ଆଉ ଦେଖିବ, ତାପରେ ଦେଖିବ, ତା ମନ ଅଛି ଆଉ ଦେଖିବା। ଏ ଓ ଚାଲ, ତେଲ ମାରିବି, ତେଲଟା ତାତିଗଲାଣି, ଆଳୁ ଭଜା ପକେଇଦିଏ। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଓ ଦେଖନ୍ତୁ କେମିତି ହେଉଛି ସେ କୁନି ବେବି ଗାଈ ଏଇଟା। ହଁ, ସାରେ କଡ଼େଇରେ ଆଳୁ ବି ହଳଦୀ ଲୁଣ ଗୋଳେଇ ରଖିଦେଇଛି। ତାହେଲେ ଆଳୁ ଭଜା ପକେଇ ତାପରେ ପରଟା ପଟେ କରିବି।
ମିକ୍ସ ଭେଜ୍ କରିବି। ଏଠି ସବୁ ପରିବାକୁ ଛାଙ୍କି ଦେଇଛି। ତାପରେ ଡାଲି ଏପଟେ ଛୁଙ୍କୁଛି, ଫୁଟଣ ପକାଇ ଦେଇଛି, ପିଆଜ। ତାପରେ ମିକ୍ସ ଭେଜ୍ ପାଇଁ ମସଲା ଏଠି ବତୁରେଇ ଦେଇଛି ମୁଁ ଆଜି। କାଜୁ, ଚାରମଗଜ, ପୋସ୍ତ ଏସବୁ ବତୁରେଇ ଦେଇଛି। ଟିକେ ବତୁରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଡାଲି ସିଝେଇ ଦେଇଛି। ତ ଆଜିର ରୋଷେଇ ହେଉଛି ଏଇଆ। ଆଉ ଖାଲି ଟମାଟୋ ଖଟା କରିବି, ବାସ୍ ଏତିକି ରୋଷେଇ। ଆଳୁ ବି ସିଝେଇ ଦେଇଛି ୟାଙ୍କ ଲାଗି, କାଳେ ଯଦି ମାନେ ମିକ୍ସ ଭେଜ୍ ଖାଇବାକୁ ପସନ୍ଦ କରିବେ, ତ ଆଳୁ ଚଟଣି କରିଦେବି। ଆଉ ପିହୁ ପାଇଁ ସିଝା ଲାଷ୍ଟରେ ବସେଇବି, ବସେଇନି। ଆଗେ ଡାଲିଟା ଛୁଙ୍କିଦିଏ। ଭେଜ୍ ପାଇଁ ଚାଲିଛି ମୋର ମସଲା କଷା। ଗୋଟେ ଟମାଟୋ ଫାଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏକା ସାଙ୍ଗରେ, ତ ଲାଗୁଥିବ ମସଲା ବେଶୀ, ଜମା ବେଶୀ ହେବନି, କମିଯିବ, କାହିଁକିନା ଟମାଟୋଟା ଦେଇଥିଲି ଆଉ ମେଥି ପତ୍ର ଦେଇଦେଇଛି। ଯେମିତି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଯେମିତି ନର୍ମାଲି ଦିଏ, ସେମିତି ଦିଏ। ତ ଏମିତି ମୁଁ କରେ। ଆଉ ପନିର ଥିଲେ ଭଲ, ପନିର ନାହିଁ ଆଉ ଏତେ ମାନେ ମନେ ନାହିଁ ଆଣିବା ପାଇଁ, ତ ସେମିତି ବିନା ପନିର ବାଲା ଆଜି ମିକ୍ସ ଭେଜ୍ କରିଦେଉଛି। ଏଠି ବାପା ତ ଖାଇବେନି, ନହେଲେ ଲଙ୍କାଗୁଣ୍ଡ ବି ଦେଇ ହେଉନି, ନହେଲେ କଲର୍ ବାଲା ଲଙ୍କାଗୁଣ୍ଡ ଦେଇଥାନ୍ତି, ରାଗ ହେଇଯିବ। ଏଟା ପକେଇଯିବି। ତାପରେ ସବୁ ଛାଙ୍କି ଦେଇଛି, ହେଇଗଲାଣି ମସଲାଟା। ମିକ୍ସ ଭେଜ୍ ପୁରା ରେଡ଼ି, ଦେଖିପାରୁଥିବେ। ମିକ୍ସ ଭେଜ୍, ଡାଲି, ଆଉ ଏଠି ଆଳୁ ସିଝା, ଏଠି କୋବି ପତୁଆ ଅଛି। ଆଉ ଏଠି ବାପାଙ୍କର ଟମାଟୋ ସିଝେଇ ଦେଉଛି। ଆଉ ଏପଟେ ପିହୁର ସିଝା ବସିଛି। ସରିଲା ରୋଷେଇ ଶେଷ। ଏଠି ପୋଛି ପୋଛା ଦେଇଛି, ଖାଲି ଗ୍ୟାସଟା ଯାହା ପୋଛିବାର ବାକି ଅଛି।
180।
180।
180।
140।
140।
45।
45।
20।
20।
20।
20।
60।
60।
200।
200।
40।
40।
90।
90।
180।
180।
7।
7।
95।
95।
90।
90।
20।
20।
30।
30।
60। କେତେ ହେଲା କଣ? ଆମର ଚାଲିଛି ହିସାବ।
1600 97, 1697।
ତାହେଲେ ଠିକ୍ ଅଛି ତାହେଲେ। ଆଉ ତମେ ସେ 37 କରିଥିଲ ସେତେବେଳେ ଯେ। ଆମର ଚାଲିଛି ହିସାବ। ମାମୁଙ୍କ ଦୋକାନ ଖାତା ଯେଉଁ ସଉଦା ଆସେ, ସେଇ ହିସାବ କରାହେଉଛି, ପଇସା ଦିଆହବ।
ତାପରେ?
ହେଇଗଲା ଏପଟଟା। ହଁ। 65।
65।
170।
170।
30।
30।
40।
40।
50।
50।
10।
10।
15।
15।
45।
45।
30।
30।
45।
45।
90।
90।
200।
200।
170।
170।
45।
45।
65।
65।
60।
ଏ ସରେନି ବି ତ। 60।
80।
ବାପା, 80।
20।
20।
170।
170।
7। ଆରେ, କାଲି ଆଉଥରେ ଆସିଲା ନା, ସେ ପାଇଁ, ନହେଲେ ଏପଟଟା ହେଇନଥିଲା। କେତେ ହେଲା?
1407।
ହେଇଗଲା ହିସାବ କମ୍ପ୍ଲିଟ୍। ମସଲା ତରକାରୀ ହେଇଛି। ତ ମା ତାକୁ ଭୋକ ଲାଗିଲାଣି ଲେଟ୍ରେ, ଶୀଘ୍ର ଆଜି ଖାଇ ଦେଇଛନ୍ତି, 11ଟା ଖଣ୍ଡ ବେଳକୁ ଖାଇ ଦେଇଛନ୍ତି ଆଜି ରୁଟି। ତ ମା ଏଠି ଖାଇଦେବେ, ଆମେ ଯିବା ଟିକେ ମାର୍କେଟ ଏବେ। ଆଉ କ'ଣ ପାଇଁ ଯାଉଛି, ଆପଣ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ। ପିହୁକୁ ତା ବାପା ରେଡ଼ି କରୁଛନ୍ତି, ସ୍ୱେଟର ପିନ୍ଧୁଛନ୍ତି। ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆପଣମାନେ ଆମ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯାଇକି ଦେଖିବା। ରେଡ଼ି ଏବେ ପୁରା ମୁଁ ପୁରା କାର୍ଟୁନ କ'ଣ ଦେଖାଉଛନ୍ତି କର। ଆସ ଆସ, ଚାଲ ଗାଡ଼ି ଷ୍ଟାର୍ଟ କର। ଆମେ ବୁଲି ଯିବା ନା? କେଠି ଯିବ ଗୋ ବାପା ସାଙ୍ଗରେ? ବାପା ସାଙ୍ଗେ କେଠି ଯିବ ଗୋ? ଅଫିସ୍ କିସ? ଇସ୍, କି ଖୁସି! ଦାନ୍ତ ଦେଖି ହସିଦେନା ଟିକେ। ହସ ମାନେ ତ ଲାଜ। ଇସ୍, ଚାଲ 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 ଚାଲ, ଗାଡ଼ିରେ ବସିବା, ଗାଡ଼ିରେ ବସିବା। ଯେ ରେନବୋ କଲର୍ ଲ୍ୟାବ୍ ଷ୍ଟୁଡ଼ିଓକୁ ଆସିଛେ। ଯିବା ଏବେ। Photo studio.
ଉପରେ ଅଛି। ଚାଲନ୍ତୁ ଭିତରକୁ ଯିବା। ସବୁ ଫଟୋ ହେଇଛି, କେତେ ସୁନ୍ଦର ସୁନ୍ଦର କରିଛନ୍ତି ନାଇଁ?
ଫଟୋ ଦେ।
ମାଡ଼ ଖାଇବ। ଏସବୁ କେତେ ସୁନ୍ଦର ଦେଖନ୍ତୁ ଫଟୋ ଗୁଡ଼ା ହେଇଛି ଷ୍ଟୁଡ଼ିଓ।
I I ବୁଟୁ I.
ହୁଁ।
I.
ଡାକୁଛନ୍ ହେଟା, ଯିବୁ କି ତୁ?
ଆଇଡିଆ I.
ହୁଁ, ବସିକି ବାହାରିଗଲା।
ହଁ ନା, ଏଇ ଯାଉଛି ଯାଉଛି।
ଏଇଟା ଲଙ୍କା।
ହଁ, ଯାଉଛି ଯାଉଛି, ମୁଁ ଭୁଲି।
ଯା ଆସୁ, ଯା ନେଇ ଆସୁ, ଯାଅ ନେଇ ଆସ, ଆମେ ଅଛେ। ହେଁ, ଷ୍ଟୁଡ଼ିଓ ଆକ୍ଚୁଆଲି ଆସିଥିଲେ ପିହୁର ଫଟୋ ସୁଟ୍, ମାନେ ଯେଉଁ 1ରୁ 12 ମନ୍ଥ ପାଇଁ ଫଟୋ ଉଠେଇଛେ, ତ ସେଇଟା ଦେବା ପାଇଁ ଷ୍ଟୁଡ଼ିଓରେ। ତାର ଗୋଟେ ବାର୍ଥଡେ ଗିଫ୍ଟ ଅଛି, ତା ବାର୍ଥଡେ ଆଗକୁ ଅଛି, ତ ତାକୁ ଗିଫ୍ଟ ଦେବାର ଅଛି। ଏଇଟା ଦେଖ, ଏଇଟା କି କିଛି ଉପରେ କରାଯିବ ନା, ଏଇ ଫ୍ରେମ୍ ଉପରେ ହେବ ତାର ଫଟୋ। ଏଇ ଫ୍ରେମ୍ ବି ଥିଲା, ତ ଏଇଟା ଆମେ ସିଲେକ୍ସନ୍ କଲେ। ସେଇଟା ବେଶୀ ଭଲ ଲାଗୁଛି ବ୍ଲାକ୍ଟା। ଓ ଓ କୁଆଡ଼େ ଯିବା? ବାହାରକୁ ଯାଇନା, ସେ ନେଇଯିବେ ଗାଡ଼ି ଘୁମ୍ବାଇ ଅଛି। କହୁଛି ଚାଲ ଖୋଲିଦିଅ, ମୁଁ ଯିବି। ଏ ନେଇଯିବେ ବାପା, ଏଠି ଟେମ୍ପ କରିଦେବେ। ପଚାର ନା, ଯାଉନା, ପଚାର ଯାନା ସେକୁ। ମା, ଟେମ୍ପ କରିଦେବେ ବାପା, ଘୁମ୍ବାଇ ଅଛି, ଦେଖିଛୁ ନା? ଖୋଲିବି ଏ ଟାଇମ୍ ଆସ କରିଦିଅ ଛୁଆଟାକୁ, ଆଙ୍ଗୁଳି ଚାପିଯିବ, ଚାପିଯିବ ଆଙ୍ଗୁଳିଟାରୁ। ଆଜ୍ଞା ଆଜ୍ଞା, ପିହୁ ଛୁଆର ହେବ ତ ୟାର ଛୋଟ ସାଇଜ୍, ଏଇ ସାଇଜ୍ଟା ହେବ, ଏଇ ସାଇଜ୍କୁ ଏଇ ଫ୍ରେମ୍। କିସ କରୁଛ? ପକେଇଦେଲେ ବିସ୍କୁଟ ପକେଇଦେଲେ, ନେବେନି ନେବେନି, ଟେମ୍ପ କରିଦେବେ ସେ କହିଲେ।
ମୁଁ ଡାଉନଲୋଡ୍ କରୁଛି।
ଆଜ୍ଞା। ହେଇଗଲା ଫଟୋ ଏଡ଼ିଟ୍, ସିଲେକ୍ସନ୍ ହେଇଗଲା।
ଏଇ ମାଡ଼।
ଏଠି ଚାର ଫଟୋ ହେଇଗଲା।
12 ପର୍ଯ୍ୟନ୍ତ ହେଇଗଲା ଆଉ ଫାଇଲ୍ଟା।
ଗୋଟେ ଏକ୍ସଟ୍ରା 13ଟା ଫଟୋ ଏଠି ରଖିଦେଲି।
ଆଜ୍ଞା। ଆଜ୍ଞା।
ହେଲା।
ପୁରା ସିଲେକ୍ସନ୍ ହେଇଗଲା ଆଉ।
ହଁ, ପୁରା 13ଟା ଫଟୋ ସିଲେକ୍ସନ୍ ହେଇଗଲା। ମାନେ ଦେଖ, ଟିକେ କଷ୍ଟ କଲା।
ହଁ, ଭଲ ହେଲା ଫଟୋ ଗୁଡ଼ା। ହଁ, କିଛି ଫାଟା ନାହିଁ, ଗୋଟେ ଫଟୋ ଫାଟିନି।
13ଟା ଫଟୋରେ ଜମା ଦୁଇଟା ନା ତିନିଟା ଫଟୋ ତୁମର ହ୍ୱାଟ୍ସଆପ୍ ବାଲା ଆସିଛି।
ଆସିଛି, ଆଉ ସବୁ ଗୁଡ଼ା କ୍ୟାମେରା ବାଲା।
ସବୁ କ୍ୟାମେରା ବାଲା।
କ୍ୟାମେରା ବାଲା, କ୍ୱାଲିଟି ବାଲା।
ମାନେ ଲୋକ ଆସିକି ହଁ ଧରା ଫଟୋଟା ଟିକେ ଭଲ।
ଦେଖ, ଆଣ୍ଠେଇ ପଡ଼ିଛି କେମିତି ଦେଖ।
ବାସ୍, ଠିକ ଅଛି।
ହେଇଗଲା। ତାର ମାର୍କେଟ ଏରିଆ ଦେଖିପାରୁଥିବେ, ଏଇଟା ହେଉଛି ମାର୍କେଟ ଏରିଆ, ଏଇ ଉପରେ ଷ୍ଟୁଡ଼ିଓ। ଫାଇନାଲି ମାର୍କେଟରୁ ଆସିକି ଆଉ ମୁଁ କିଛି ଭିଡ଼ିଓ କରିନଥିଲି। ତ ଆମେ ଯାଇଥିଲି ଟିକେ ମୋବାଇଲ ଦୋକାନ, ମୋବାଇଲ ବ୍ୟାକ୍ କଭର୍ ଲଗେଇଲି ଆଉ ମୋବାଇଲ କାଚଟା ବି ଫାଟି ହେଇଥିଲା, ମାନେ ଫଟେଇ ହେଇଥିଲା, ସେଟା ଲଗେଇକି ଆସିଲି। ଆଉ ରୋଷେଇ ତ କରିଦେଇକି ପଳେଇଥିଲି। ତ ଆସିକି ଖାଇ ଖୁଆକି ଏବେ ଶୋଇବାକୁ ଆସିଗଲୁ। ବାପ ଝିଅ ତାଙ୍କ ଚାଲିଛି, ମଶା ଭିତରେ ପେଟରେ ନାଚୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିକି ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ରହିଲି, ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।